ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି ମୋର ଏକ ନୂଆ ବ୍ଲଗ୍କୁ। ତ ଚାଲନ୍ତୁ, ମୁଁ ଦେଖାଉଛି ମୁଁ ଆଜି କୋଲକାତାରେ କ'ଣ କରୁଛି। ତ ଆପଣ ତ ଜାଣିଥିବେ କି ମୁଁ ନେକ୍ସଟ ଗଲା ଭିଡ଼ିଓରେ ଆପଣମାନଙ୍କୁ କହିଛି ମୁଁ ବାଙ୍ଗାଲୋରରେ ମାଉସୀଙ୍କ ଘରକୁ।
ବାଙ୍ଗାଲୋର କୋଲକାତା ଯାଉଛି
ଯେହେତୁ ମାଉସୀଙ୍କ ପୁଅଙ୍କ ମ୍ୟାରେଜ୍ ଅଛି, ମାଉସୀ ମୋତେ ରିକ୍ୱେଷ୍ଟ କରିଥିଲେ ଯେ ଗାଁକୁ ଯାଇ ଆସିବା ପାଇଁ। ତ ମୁଁ ଫାଇନାଲି, ମୋର ବି ବହୁତ ଇଚ୍ଛା ଥିଲା ତ କୋଲକାତା ହାୱଡ଼ା ବ୍ରିଜ୍ ଆଉ ଗଙ୍ଗା ନଦୀ ଦେଖିବାର। ତ ସେଇ ଖୁସିରେ ମୁଁ ବାହାରି ଯାଇଥିଲି ମାଉସୀଙ୍କ ସହିତ। ତ ମାଉସୀଙ୍କର ପୋଖରୀରେ ଦେଖନ୍ତୁ, ମୁଁ ଫାର୍ଷ୍ଟ ଟାଇମ୍ କେମିତି ଗାଧଉଛି। ବହୁତ ଖୁସି ଲାଗିଲା, ଯେହେତୁ ମୁଁ ବି ଗୋଟେ ଗାଁର ଝିଅ। ମୋ ଗାଁରେ ବି ଏମିତି ପୋଖରୀ ଅଛି, କିନ୍ତୁ ୟାଠୁ ବଡ଼ ବଡ଼ ପୋଖରୀ। ତ ମୋତେ ବହୁତ ଖୁସି ଲାଗିଲା। ମୁଁ ଯେତେବେଳେ ଜମ୍ପ କରିକି ଗାଧଉଥିଲି, ଦେଖନ୍ତୁ, ସେମାନେ ବି ମୋ ସହିତ ଜମ୍ପ କରି ଗାଧଉଥିଲେ। ତ ମୁଁ ପାଣି ପାଇଛି, ବହୁତ ଖୁସିରେ ଗାଧଉଥିଲି। ତ ବିଶ୍ୱାସ କରନ୍ତୁ, ମୋତେ ଏତେ ଖୁସି ଲାଗୁଥିଲା ଯେ ଗାଧେଇ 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 ମୁଁ ମାନେ ଥଣ୍ଡା ଲାଗିଯିବ ବୋଲି ମାଉସୀ ମୋତେ କହୁଛନ୍ତି, ଫିର୍ ବି ମୁଁ ଗାଧଉଛି ମନ ଖୁସିରେ। ତ ଫାଇନାଲି ମୋର ଗାଧୋଇବା କମ୍ପ୍ଲିଟ୍ ହେଲା। ତ ମୋ ସବୁ ବାକି କାମ ସରେଇ ସାରି ମୁଁ ଚାଲିଗଲି ଖାଇବା ପାଇଁ। ମାଉସୀ ମୋତେ ଖାଇବା ପାଇଁ ଡାକିଲେ। ମୁଁ କହିଲି, ମାଉସୀ, ମୋତେ ପାଣି ଭାତ ଦିଅ। ତ ପାଣି ଭାତ କ'ଣ ନା ପଖାଳ ଭାତ ଦିଅ ଆମର କହିଲେ। ତାଙ୍କେ ଜାଣନ୍ତି ପାଣି ଭାତ କହିଲେ। ମୁଁ ଯେହେତୁ ମୁଁ ବାଙ୍ଗାଲୋର ଖାଏ ପ୍ରତିଦିନ ପାଣି ଭାତ ବୋଲେ, ସେ ଜାଣେ, ହଁ, ଆଚ୍ଛା, ଠିକ୍ ଅଛି। ତ ପାଣି ଭାତ ଦେଲେ। ତ ମୋ ପାଣି ଭାତରୁ ମୁଁ ଲେମ୍ବୁ ଗୋଟେ ମାଉସୀଙ୍କ ବଗିଚାରୁ ଯାଇ ତୋଳି ନେଇ ଆସିଲି। ତ ଫାଇନାଲି ମାଉସୀ ମୋ ପାଇଁ ଖାଇବା ବାଢ଼ିଛନ୍ତି ପଖାଳ ଭାତ, ଆମର ଓଡ଼ିଆ ଘରର ଓଡ଼ିଆ ସଂସ୍କୃତିର ପଖାଳ ଭାତ। ତ ସେମାନେ ମୋ ପଖାଳ ଭାତକୁ ପାଣି ଭାତ କୁହନ୍ତି, ତ ସେମାନେ ହସନ୍ତି ବି, ଛାଡ଼ନ୍ତୁ। ତ ଫାଇନାଲି ଖାଇବା କମ୍ପ୍ଲିଟ୍। ମାଉସୀ ବାଙ୍ଗାଲୋର କପଡ଼ା ଗୁଡ଼ା ଆଣିଥିଲେ, ଆଉ ଯେହେତୁ ଆଗରୁ ଥିଲା କପଡ଼ା ଗୁଡ଼ା, ସେଗୁଡ଼ାକ ସଜାସଜି କରୁଛନ୍ତି। ତାଙ୍କ ବ୍ୟାଗ୍, ଲଗେଜ୍ ସବୁ ଗୁଡ଼ାକ ଆଲମିରା ଗୁଡ଼ାକ ସେଟ୍ କରୁଛନ୍ତି। ତା ଭିତରେ ମୁଁ କିଛି ଭିଡ଼ିଓ ବନେଇ ଦେଇଛି, ଦେଖିପାରୁଥିବେ।
ଦେଖ ମାসি, এটা সোনার শাঁখা।
শাঁখা।
খুলি দেখাও।
শাঁখা।
এটা মাসির সোনার শাঁখা।
ଦେଖନ୍ତୁ ତ, ଆଉ ଫାଇନାଲି ମାଉସୀର କେତେ ସୁନା ସୁନା ବନେଇଛନ୍ତି, ସେଗୁଡ଼ା ସବୁ ଦେଖାଉଥିଲେ। ତ ମୁଁ ଦେଖିକିନା ଅଳ୍ପ ଅଳ୍ପ ଭିଡ଼ିଓ ବନେଇ ଦେଉଥିଲି। ଦେଖିପାରୁଥିବେ ମାଉସୀ କେତେ ଗୁଡ଼ାଏ ସୁନା ବନେଇ ରଖିଛନ୍ତି। ମାଉସୀଙ୍କ ତ ଗୋଟେ ପୁଅ, ଖାଲି ବୋହୂ ଦେବେ, ଆଉ ଏତେ ଗୁଡ଼ାଏ ବନେଇ ରଖିଛନ୍ତି। ଆଉ ଯିଏ ମାଉସୀଙ୍କ ବୋହୂ ହେବ ତ ଲଟେରୀ ଲାଗିଯିବ ଆଉ କହିଲେ ଚଳେ। ତ ଯାହା ବି ହଉ, ବହୁତ ଖୁସି ଲାଗିଲା, ବୁଲାବୁଲି ହେଲା ମାଉସୀଙ୍କ ଗାଁରେ। ପୁଣି ପୁଣି ଦେଖା ହେବ ଆପଣଙ୍କ ସହିତ ପୁଣି ନେକ୍ସଟ ଭିଡ଼ିଓରେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ଆପଣ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ଫେସବୁକ୍ ପେଜ୍ଟାକୁ ଫଲୋ କରିଦେବେ। ତ ମୋର ଏଇ ଛୋଟ ଏକ ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଛି, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣଙ୍କର ଭଲ ପାଇବା ଆଉ ଢେର ସାରା ଆଶୀର୍ବାଦ ମୋ ପାଇଁ ଦେବେ। ତ ଫାଇନାଲି ଦେଖିପାରୁଥିବେ ମାଉସୀଙ୍କ ବହୁତ ଗୁଡ଼ାଏ ସୁନା, ସବୁ ଗୁଡ଼ାଏ ସୁନା, ଗୋଟେ ବି ମାନେ ଇମିଟେସନ୍ ନାହିଁ, ଦେଖିପାରୁଥିବେ। ତ ଭଲ ଲାଗିଲା, ମୋତେ ବି ତ ବହୁତ ଭଲ ଲାଗିଲା ମାଉସୀଙ୍କର ଚଏସ୍ ଗୁଡ଼ାକ। ତ ଆଉ ସବୁ କିଛି ଦେଖିଦେଲା ପରେ, ଫାଇନାଲି କମ୍ପ୍ଲିଟ୍ ହେଲା ପରେ ମୁଁ ଭାବିଲି ଯାଇ ମୁଁ ଟିକେ ଶୋଇ। ତ ମାଉସୀ ଗୋଟେ ପରେ ଗୋଟେ ଆହୁରି ଦେଖାଉଥିଲେ। ତ ମାଉସୀ ମୋତେ ନିଦ ବି ଲାଗିଲାଣି କହିଲେ। ମାଉସୀ ଆଉ କିଛି ବୁଝୁନାହାନ୍ତି, ତାଙ୍କ ପାଖରେ ଯେତକ ବି ସୁନା ବନେଇ ରଖିଥିଲେ ସବୁ ଗୁଡ଼ାଏ ଦେଖାଉଛନ୍ତି ମୋତେ। ତ ମୁଁ ବି ତ ବହୁତ ପସନ୍ଦ କରେ, ମାନେ ଖାଇବା ଅପେକ୍ଷା ମୁଁ ପିନ୍ଧା ପିନ୍ଧିରେ ବହୁତ ପସନ୍ଦ କରେ। ମୁଁ ଖାସ୍ କରି ମୋତେ ସୁନା ରୂପାରେ ମୋତେ ବହୁତ ଆଗ୍ରହ। ତ ଫାଇନାଲି ଜାଣିନି ମୋ ବାହାଘର ପରେ ମୋତେ କେତେ ମିଳୁଛି ଆଉ ମୁଁ ବି କେତିକି କରୁଛି ମୋ ସମର୍ଥ ଅନୁସାରେ। ଛାଡ଼ନ୍ତୁ ସବୁ କଥା। ତ ଆପଣମାନଙ୍କୁ ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ହେଲେ ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।